ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel Priyanka Puja ଲାଇଫଷ୍ଟାଇଲକୁ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୋର ଥଣ୍ଡା ନେଇଛି, ମୋ ଭଏସଟା ଭଲ ଶୁଭୁଥିବନି। ଆମ ସବୁ ଏଇଠି ଅଛନ୍ତି, କାନ୍ଦିଲ ପଳଉଛନ୍ତି। ଏଇଟା ଆମ ବଡ଼ ମାମୁନି, ଏଇଟା ଆମ ରାମ, ଆଉ ଏଇଠି ଭାଉଜ ହରିଆ ସବୁ।
ତ ଆପଣ ଦେଖିପାରୁଥିବେ, 2 ଜଣ ଭିଡ଼ିଓ ଷ୍ଟାର୍ଟ କଲେଣି, ଇନଷ୍ଟାଗ୍ରାମରେ ଅପଲୋଡ଼ କରିବେ। ଦେଖନ୍ତୁ, ଆମ ଦାସ ପଡ଼ିକି ନାନା ନାନା ହେଲା। ଆପଣ ଦେଖିପାରୁଥିବେ କେମିତି ହେଉଛି ଏ ଛୁଆଟା। ଭିଡ଼ିଓ ସରିଗଲାଣି, କିନ୍ତୁ ତାର ଏପର୍ଯ୍ୟନ୍ତ ରିଆକ୍ସନ୍ ସରିନାହିଁ। ଟକୁଲୁ, ଟକୁଲୁ, ଏପଟେ କଣ ଟିକେ। ଟକୁଲୁ, କି ଗୀତରେ ଆଜି ଭିଡ଼ିଓ ବନେଇଲୁ? କି ଗୀତରେ ଭିଡ଼ିଓ ବନେଇଲୁ? କି ଗୀତର ଭିଡ଼ିଓ ବନେଇଲୁ କହ, ଟିକେ କହ, ସମସ୍ତେ ଶୁଣେ, ଟିକେ କହ। ତୁ କହୁନୁ, କି ଗୀତରେ ଭିଡ଼ିଓ ବନେଇଲୁ? କହିବୁନି? କି ଗୀତ? ନାନା ନାନା କି ଗୀତ ସେ? ଦେଖନ୍ତୁ, ବାବୁଲା କାନ୍ଦୁଛି, ସେଇ ଗୀତରେ କରିବେ ଆମ ଟକୁଲି ଏବେ ଭିଡ଼ିଓ। ଦେଖନ୍ତୁ, ସେ ପୁରା ଦେଖେଇ ଦଉଛନ୍ତି କବିତା। ବାବୁଲା କମିତା କାନ୍ଧ ଟିକେ ଦେଖେଇଦେଲୁ। ଟକୁଲୁ, ବାବୁଲା କମିତା କାନ୍ଧ ଟିକେ ଦେଖେଇଦେ। ଓଇ ବାବୁଲା, କମିତା କାନ୍ଧ ଟିକେ ଦେଖାନି। ସେମିତା କାନ୍ଧେ। ଆଉ ତୁ କଣଟା କାନ୍ଧୁ ଡେଲି? ଆଉ ତୁ ତ କାନ୍ଦୁଛୁ ପୁରା। ଆଉ ଆଜି ଟକୁଲୁର ଚୁଟିଟା ପୁରା ତାର ସ୍କାନିଂ ହେଇକି ପୁରା ଛର ହେଇଛି, ସେଇଥିପାଇଁ ସେ ଆଜି ବହୁତ ଖୁସିରେ ଭିଡ଼ିଓ ବନଉଛି। ଟକୁଲୁ, ତୋ ମାମା କୁଆଡ଼େ ଯାଇଛି? କୋଉଠିକି ଯାଇଛି? ଦେଖିପାରୁଥିବେ, ଆମ ଟକୁଲୁ ଭିଡ଼ିଓ କରୁଛି। ଦେଖିପାରୁଥିବେ, ଟକୁଲୁ ତା ମୁଣ୍ଡ ଖରାପ ହେଇଗଲାଣି ଭିଡ଼ିଓ କରିବା ପୁଣି। ପିଠା ଖାଇଲା ଏବେ ଟକୁଲୁ ରାଗିକି ଚାଲିଲେ କୋଉଠିକି ଟକୁଲୁ? ଚାଲନ୍ତୁ ଦେଖିବା। ଏଇଠି ଆସିକି ଟକୁଲୁ ରାଗିକି ବସିଗଲେ। ଟକୁଲୁ ରାଗିକି ଯାଉଛନ୍ତି ଦାଣ୍ଡ ଆଡ଼ିକି। ଏଇ ଛୁଆଟି କାହାକୁ ରାଗିଲା ଭଳିଆ ଦେଖାଯାଉଛି, କମେଣ୍ଟରେ ଜଣାଇବେ। ତୁମ ଓଠ ଫଟେଇ ଦେଲୁ ବୋଟଲରେ ମାରିକି। ଦେଖନି, ଅନା ଟିକେ ଅନା। ଟକୁଲୁ, ଏ ଟକୁଲୁ, ଅନା ଟିକେ, ମୁଁ ଯାଉଛି, ବୋଉ ଆଇଛି। ଦେଖିପାରୁଥିବେ ଛରଟା କମିତା ହେଇଛି। ସୁନ୍ଦର ଯଦି ହେଇଥିବ, କମେଣ୍ଟରେ ସୁପର ଲେଖିବେ।
ଦେଖିଆ ବଡ଼ ମାମୁନି, ସାନ ମାମୁନି ଘର ଭିତରେ କ'ଣ କରୁଛନ୍ତି। ହାଏ ଗାଇଜ୍, କ'ଣ କରୁଛ ଏଠି? ତମେ ବ୍ଲଗ୍ ଦେଖିଂ ଦେଖିଂ। ହଉ ହଉ, ଆପଣ ଆମର ଟିକେ ଦେଖୁନ।
ଆପଣ ମନା କରିଛନ୍ତି ଆମର ଦେଖ। ଗାଁ ଭିଡ଼ିଓଟା କଣ ଡେଲି ଦେଖିବୁ? କଣ ବିରକ୍ତ ଲାଗୁଛି ଆପଣଙ୍କ ସହିତ। I hate you. I hate you.
ଦେଖନ୍ତୁ କୋଉଭଳିଆ ହଉଛନ୍ତି। ଆମର ଆଜି ବର୍ଷା ଯେହେତୁ ହଉଛି, ଏ ଦି ଜଣ ଆସି ପଶି ଯାଇଛନ୍ତି ମୋବାଇଲ ଧରିକି, ବେଡ଼ସିଟ୍ ଘୋଡ଼େଇ ହେଇକି ତାଙ୍କର ଚଲେଇଛନ୍ତି କାମ। ଆଉ ଆଜି ମାମୁନ ତ ଅଛି। ମାମୁନ, ତୁ ଆଜି ମାର୍କେଟ ଯିବୁ?
ହଁ, ଯିମି।
କଣ ପାଇଁ?
ମୁଁ ଗୋଟେ ଜୁତାଟେ ଆଣିବି।
ଆଉ କଣ?
ଆଉ ଜାମାଟା ଟିକିଏ ଅଦଳ ବଦଳ ହଉଛି, ତାକୁ ଟିକେ ସିଲେଇ କରିତେ ନେମି।
ଇଏ କଣ କହୁଛନ୍ତି ଶୁଣନ୍ତୁ। କଣ ହେଇଛି?
ଏଇଟା ହେଲା ଆମ ଘର। ହଁ, ଇଏ ତାଙ୍କର ଚଲେଇଛନ୍ତି। ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କର ଭିଡ଼ିଓ ଦେଖିବାରେ ବ୍ୟସ୍ତ ଅଛନ୍ତି ଦି ଜଣ। ହଉ, ତମେ ଦେଖ, ଆଉ ଆମେ ଗଲେ ଯିବୁ ମାର୍କେଟ ଆଜି। ଦେଖିବା ମାର୍କେଟରେ କ'ଣ ସବୁ ଆସୁଛି। ଦେଖନ୍ତୁ, ସେ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ ଫୁଲ୍। ଅନଉ ବି ନାହାନ୍ତି ମୋ ଆଡ଼େ ଟିକେ। ମୁଁ କିଛି କହୁଛି କି ନାଇଁ, ଟିକେ ଅନେଇବା ନାହିଁ। କହିଯିମି ଟିକେ ହାଇ କରିଦେଉଛନ୍ତି।
Hi guys, please subscribe कर दे और प्लीज इंस्टा में मुझे
No, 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 no.
और कर दियो और ପଛ ଏକୁ ବି କରିଦେବ, ତାକୁ ବି କରିଦେବ, ମତେ ବି କରିଦେବ। ସର୍ଚ୍ଚ କରି ମାରି ଏକୁ ତାକୁ ମତେ ଆସିଯିବ। ଆଉ ଯଦି ବି ପାରିବ, ଏତିକି ଟିକେ କମେଣ୍ଟ ଦେଇଦବ, ଆମେ ସବସ୍କ୍ରାଇବ କରିଦେଇଛୁ ୟୁଟ୍ୟୁବ ଚ୍ୟାନେଲ, ଆମେ ବହୁତ ସପୋର୍ଟ କରୁଛୁ, ଏତିକି କହିଦବ। ବାଏ ବାଏ, ଆଉ କିଛି କହିପାରିବିନି। ଛତା ଜୋତା ତତେ ଘୋଡ଼େଇ ନେଇ।
ଏଠି ଆମ ତିନି ଜଣଙ୍କର ଆଖଡ଼ା ଚାଲିଛି। ବଡ଼ ମାମୁନି ତାର ମୁହଁ ଘୋଡ଼େଇ ଦେଇଛ। ବାଇ ଗଡ୍!
ଓ ନୋ!
ଯାହା ହଉ, ବେଡସିଟ୍ଟା ଆଜି ବର୍ଷା ପାଗ ପାଇଁ ଠିକ୍ ଅଛି। ତାର ମୋବାଇଲ ଦେଖିବା ପାଇଁ ମୋବାଇଲ ଆସିଗଲା। ଝିଅ ନେଇକି ଆଇଲା ଯାଇକି ମୋବାଇଲ। ତାଙ୍କ ଚଲେଇକିନା ବନ୍ଦ କରିଥିଲେ, ଆରମ୍ଭ କଲେ ପୁଣି। ବଡ଼ ମାମୁନି ଆମର ପିଣ୍ଟୁ ଭାଇ ରୂପା ଭାଉଜଙ୍କର ବଡ଼ ଫ୍ୟାନ୍।
ଭୁଲ ଭୁଲ, ମୁଁ କହୁଛି।
ବଡ଼ ଫ୍ୟାନ୍ ଜଣେ। ଆଉ
ଯୋଉମାନେ ନ ଦେଖିଛନ୍ତି, ଯାଇ ଟିକେ ଦେଖିବେ।
ସେ ଆମ ବ୍ଲଗ କେହି ଦେଖନ୍ତୁ ନ ଦେଖନ୍ତୁ, ରୂପା ଭାଉଜ ପିଣ୍ଟୁ ଭାଇଙ୍କ ବ୍ଲଗ ଯାଇକି ଦେଖନ୍ତୁ। ଆଉ ହଉଛି ଚଲେଇଛନ୍ତି। ମୋବାଇଲ ଦେଖିଲା ବେଳେ ବଡ଼ ମାମୁନିଙ୍କର ଆଖି ପିଞ୍ଚୁଳା ବି ପଡ଼ିଗନି। ଷ୍ଟ୍ରେଟ୍ ସେମିତି ଅନେଇଥିବେ, ଫୋକସ୍। ଆଉ ସାନ ମାମୁନି
ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଇନଷ୍ଟାଗ୍ରାମରେ ମୁଁ ବହୁତ ବଡ଼ ଫେମସ୍ ସାଇଟ୍।
ସେ ନା ଦୁଇ
ଫଲୋଅର୍ସ ହେଉଛି 200, ଆଉ 5ଟା 300 ହେଇଯିବ। କିଛି କାହାକୁ ଦେବେନି।
କେକ୍ କାଟି।
କେକ୍ ଆଉ ଚକୋଲେଟ୍ କେକ୍, ଆଇସ୍ କେକ୍।
2 ଟଙ୍କିଆ କେକ୍।
2 ଟଙ୍କିଆ ଲଲିପପ୍ ଗୋଟେ ଗୋଟେ ଆଣିକି ଦେବି ପାଟି କରିବ।
ଆଉ ତ କଲେଜ କେବେଠାରୁ ଯିବୁ?
କଲେଜ 1 ତାରିଖ ମଙ୍ଗଳବାର ଷ୍ଟାର୍ଟ।
ତୋର କୋଉ କଲେଜ ଟିକେ?
ଅଟଳ ବିହାରୀ ମହାବିଦ୍ୟାଳୟ, ଭଦ୍ରକ ବାସୁଦେବପୁର।
ଏଟା ଭଦ୍ରକ ନା ବାସୁଦେବପୁର?
ଭଦ୍ରକ ଜିଲ୍ଲା, ବାସୁଦେବପୁର ବ୍ଲକ, ସେଇ ଜାଗାର ହଉଛି ମୋ କଲେଜ।
ମୁଁ ତ ଆଜି ଯାଇନାହିଁ, ପ୍ରଥମ ଥର ପାଇଁ ଯିବି। ଆଉ କିଛି ଜାଣିନି, ତାପରେ କହିବି। ଆଉ ଏତିକି।
ମୁଁ କଲେଜ ପାଠ ପଢିକି ଆସି ସାରେ, ତାପରେ
ତମ ଷ୍ଟ୍ରିମ୍ କଣ? କମର୍ସ ନା? କମର୍ସ। ସବଜେକ୍ଟ କଣ କଣ ଅଛି?
ସବଜେକ୍ଟ ଅଛି ଏମଏଲ।
MIL।
କଣ ମୁଁ ଆଉ ଦେଖ, ତିନିଟା ସବଜେକ୍ଟ ପୁରା ଫାଇନାଲ ଅଛି, ଆଉ ଗୋଟେ ସବଜେକ୍ଟ ମୁଁ ନେଇଛି।
କୋଉଟା ନେଇଛୁ?
କୋଉଟା କଣ? ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ ଥିବ?
ନା।
ଅପସନାଲ।
ହୁଁ।
କଣ ଆଉ ବିଜନେସ୍ ଗୋଟେ ମୋର ତ ମୋର ଆର୍ଟସ ଥିବ, ଇଂଲିଶ MIL compulsory.
English, MIL, ଆଉ ଗୋଟେ କଣଟା, ଆଉ ମୁଁ ଅପସନାଲ ନେଇଛି
ମ୍ୟାଥ। କମ୍ପଲସରି ମ୍ୟାଥମେଟିକ୍ସ ଥିବ ଲୋ। MIL, mathematics ଆଉ କଣ ଇଂଲିଶ କମ୍ପଲସରି, ଏଇ ତିନିଟା ଥିବ। ଆଉ ଦିଟା କଣ ଅପସନାଲ ନବୁ? ଛଅଟା ସବଜେକ୍ଟ।
ଦିଟା ନୁହଁ, ଗୋଟେ।
ଓ ବା, ଛଅଟା ସବଜେକ୍ଟ ନେବି।
ଛଅଟା ସବଜେକ୍ଟ।
ଆଉ କେତେଟା?
ତିନିଟା କି ଚାରିଟା ଥିବ।
ନା, ତୁ ଇଂଲିଶ MIL କୁ ଲଗେଇକି ଆଉ ଚାରିଟା ଏକ୍ସଟ୍ରା ନା?
ହେଇ, ଇଂଲିଶ, MIL।
ତାକୁ ଛାଡ଼, ଛାଡ଼ିଲା ପରେ ଆଉ ଚାରିଟା ନା?
ହଁ।
କଣ କଣ ଜାଣିନ?
ଆଉ କଣ, ମୁଁ ଗୋଟେ ଏବେ ଦେଖିନାହିଁ।
ମ୍ୟାଥମେଟିକ୍ସଟା କମ୍ପଲସରି ହେଲା, କମର୍ସରେ ମ୍ୟାଥମେଟିକ୍ସଟା ହେଲା କମ୍ପଲସରି। ଆଉ ମୁଁ ଜାଣିନି।
ଦେଖିନି।
ମୁଁ ଜାଣିନାହିଁ, ସାଙ୍ଗ ଛୁଆମାନେ ଯାହା କୁହନ୍ତି, କମର୍ସ ପିଲାମାନେ ଯାହା କୁହନ୍ତି, ମୁଁ ଜାଣେ। ମୋର ଥିଲା କଣ ଏମାଇଲ ଆଉ ହଉଛି କଣ ତ ଏମାଇଲ, ଇଂଲିଶ କମ୍ପଲସରି ଥିଲା, ଆଉ ଗୋଟେ ହିଷ୍ଟ୍ରି ଥିଲା, ଏଜୁକେସନ ଥିଲା, ପଲିଟିକାଲ ସାଇନ୍ସ ଥିଲା। ତା ଦେହରେ ହିଷ୍ଟ୍ରି ମୋର ମାର୍କ ଥିଲା ଯେହେତୁ 300, 50% ଥିଲା, ତା ଦେହରେ ମୋର ଏକ୍ସଚେଞ୍ଜ କରେଇଲେନି। କଣ ହିଷ୍ଟ୍ରିଟା ଏକ୍ସଚେଞ୍ଜ କରେଇଥାନ୍ତେ, ଏକ୍ସଚେଞ୍ଜ। ଇସ୍, ସାଉଣ୍ଡ ଟିକେ ମାମୁଁ।
ଟୁକୁଲୁ।
ମାମୁନି, ଭଲ୍ୟୁମ୍ ଦେ। ଦେଖିବୁ କିଛି ଚେଞ୍ଜ କରତେ କହିବେ କଣ।
କଣ କରିବା ମୁଁ
ଜାଣିନାହିଁ କଣ ଇଏ ଥାଏ, ବିଜନେସ୍ ଆକାଉଣ୍ଟିଂ ନା କଣ ଆକାଉଣ୍ଟିଂ ଗୋଟେ ଥିବ ବୋଧେ। ଆକାଉଣ୍ଟିଂ ଅଛି ନା ମାମୁନି?
ହଁ, ମନେ ପଡ଼ିଲା, ବିଜନେସ୍ ଆକାଉଣ୍ଟ ଆଉ ଗୋଟେ ଖାଲି ଆକାଉଣ୍ଟ ଥିବ।
ଆକାଉଣ୍ଟିଂ।
ଆଉ ଦିଟା ଏମିତି କଣଟେ।
କମର୍ସ ପାଠ କଣ ହେଇଥିବ।
ମୁଁ ଯାଇ ଦେଖିନି।
ହଁ, ଦି ତିନିଟା କ୍ଲାସ୍ କଲେ ଜାଣିବି ମୋ ସବଜେକ୍ଟ।
ଗୋଟେ କ୍ଲାସ୍।
କ୍ଲାସ୍ କେବେଠାରୁ ଅଛି?
1 ତାରିଖ ମଙ୍ଗଳବାର।
କୋଉ ଦିନ? ଟିଉସନ?
ଟ୍ୟୁସନ ଷ୍ଟାର୍ଟ ମଙ୍ଗଳବାର, ଆଉ କ୍ଲାସ୍ ବୋଧେ 1 ତାରିଖଠୁ ଷ୍ଟାର୍ଟ ହବନି, ଖାଲି ଟ୍ୟୁସନ ଷ୍ଟାର୍ଟ ହବ। ଏବେ ଥାର୍ଡ଼ ସେକ୍ସନ ବାହାରୁଛି, ତାପରେ ସ୍ପଟ୍ ଆଡ଼ମିସନ୍।
କଲେଜରେ ତାହେଲେ ଏବେ ଆରମ୍ଭ ହେଇନାହିଁ?
ନା।
ଟ୍ୟୁସନଟା ଯୋଉ 1 ତାରିଖ ଠାରୁ। ବାସୁଦେବପୁର କୋଉ ଜାଗା ଟ୍ୟୁସନ?
ସେଇ କଲେଜ ପାଖରେ।
କଲେଜ ପାଖରେ। ଗଲା ମୋବାଇଲ ଫୁଲ ପଶି ଆଜି ବଡ ମାମୁନି। ଦେଖା ପୁଅର କଣ କରୁଥିଲୁ। ଆଜି ବର୍ଷା ତ ହଉଛି, ଗାଁ ଯିବି ଦେଖିଆ। ବାହାରକୁ ଯାଇତେ ଇଚ୍ଛା ରୋଡ ଗୁଡାକ ଆପଣ ଦେଖିଛନ୍ତି। ଆଉ ଗାଁ ଘରୁ ଦୁଆମରକୁ ବାହାରତେ ଭାରି କଷ୍ଟ ଯିବା ହବ। ଭଲ ରାସ୍ତା ଥାନ୍ତା, ହଁ ଗଲୁ ବୁଲିବାଲିକି ଆଇଲୁ, କିଛି ନାହିଁ। କାଦୁଅରେ ପଡି ପଡି ଯିବୁ, ପୁଣି କାଦୁଅରେ ପଡି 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 ଆସିବୁ, ଭାରି ଚିଟା ଲାଗୁଛି। ଦେଖିଆ ବଡ଼ ବାପାଙ୍କ ଘରକୁ ଯିବା, ବେଳ ଓଳିକି ଦେଖିକି ଯିବା ଟିକେ। ତାଙ୍କ ଘର ଆଡ଼ିକି ଯାଇନାହିଁ କଲା, ଟିକେ ଯିବା ବୁଲିବାଲିକି ଆସିବା।
ଆଉ ଦେଖିବୁ କଣ କହି କହି 11 ଦିନ ମାଛ ଭାତ।
ମାମୁନି, ବହୁତ ଟା ନା ମାମୁ ଡାକୁଥିବ ନା, ଯୋଉ ମୂଷା ଡାକୁଥିବ ନା, ମାମୁନି ମାମୁନି, ସେଇ ଏ ଟିକେ ଶୁଣୁ ବାବା, ଫ୍ରି ନା କଣ? ତମ ଚକା ଭଲ ଆମେ ଲୁଚ ଆଉ ପାଗଳା ପାଗଳା, ଦେଖିବୁ କିଏ ଡାକୁଛି।
ନମସ୍କାର, welcome back to Express. ମୁଁ ଅଛି ଛାତ ଉପରେ, ଦେଖିବା।
ଆମ ଆରମ୍ଭ କରିଛି ମାନେ ଆଜି ଶେଷ ନାହିଁ। ସବୁ ବ୍ଲଗ ଗୁଡା ସାରିବ, ତାପରେ ଅଫ୍ କରିବି। ଇଏ ଗୋଟେ ଦିନରେ ଲାଇଟ୍ ଧରି ବୁଲୁଛି। କଣ ପାଗଳା? ଡିଜେ। ତୋ ଚୁଟି କଟା ଟିକେ ଦେଖେଇଦେନି। ତୋ ମୁଣ୍ଡରୁ କାଢି ଟିକେ ଦେଖେଇଦେ ତୋ ଚୁଟି କଟା।
ଭଲ ପାଇବା।
ଫେକ୍।
କାଲି ଗୋଟେ ଆଇଡି ଫେସବୁକରେ ଖୁସି।
ତ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଏଇଠି।
No, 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 no.
ଭାଙ୍ଗିଦେଲା ସେ ମା ଟର୍ଚ।
ଖୁସି ପେଜକୁ। ତ ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ
ମା ଟର୍ଚ ନେଲା, ଭାଙ୍ଗିଗଲା।
ସାଇକେଲ ଗାଧଉଛୁ।
ଦେଖୁଛନ୍ତି, ମୋ ଉପରେ ଫୋପାଡ଼ି ଦେଇକି, ମୁଁ ଯେମିତି ନଦେଲେ ଫୋପାଡ଼ି ଦେଇକି ରାଗିକି ପଳେଇଲା।
ଖୁସି ପେଜକୁ।
ଏବେ ମାର୍କେଟ ବାହାରିକି ମାର୍କେଟ ଯାଉଛୁ ସାନ ମାମୁଁର ମୋର। ସାନ ମାମୁନି ଆଗରେ ଅଛି, ମୁଁ ପଛରେ ଚାଲିଛି। ଆମ ରାସ୍ତା ତ ଯେଉଁ ହାଲତ, ସାଇକେଲ ନେଇକି ଯାଇ ହେବନି, ଗଡ଼େଇ ଗଡ଼େଇ ଯାଉଛୁ। ଏ ତ ସାନ ମାମୁନି, ମୁଁ ଯାଉଛୁ। ଦେଖିବା ମାର୍କେଟରୁ କ'ଣ ଆସୁଛି ଆଜି। ମାର୍କେଟରେ ପହଞ୍ଚି ଏବେ ଆମର ହାଟ ବାରି, ମାର୍କେଟରେ ସବୁ ପରିବା।
ଖରିଫ ଋତୁଠାରୁ ଫସଲ ବୀମାରେ ପଞ୍ଜୀକୃତ ହେବା ପାଇଁ ଚାଷୀଙ୍କୁ 2 ହେକ୍ଟର ପର୍ଯ୍ୟନ୍ତ ପ୍ଲଟ ପିଛା ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କର ବୀମା ପ୍ରିମିୟମ ରାଜ୍ୟ ସରକାର ବହନ କରିବେ। ଜଣେ ଚାଷୀ 2 ହେକ୍ଟରରୁ
ଏଇଟା ଆମ ଦୁର୍ଗା ମନ୍ଦିର। ଏପଟେ ଆସ। ଦେହ ଭଲ। ତମେ ଜାଣ, ଦେଖିବା ସାନ ମାମୁଁ କ'ଣ ଆଣିବେ। ଆମର କେତେ ଦୋକାନ ଆହୁରି ଖୋଲା ହେଇନି। ବାପା। ଏଇଟା ଆମର ପଦ୍ମପୁର ମାର୍କେଟ। ଏଇଟା ଆମର ମେନ୍ ଷ୍ଟପେଜ, ଏଠି ବସ୍ ଆସିପାରିବ। 20 ଟଙ୍କା, 13 ଟଙ୍କା। ଯିବା ଏବେ ମାମୁନି ଘର ଚିକେନ ସେଣ୍ଟରକୁ, ତାଙ୍କ ବାପା କତିରୁ ପଇସା ନେଇ ଆସିବା। ଏପଟଟା ଆମର ମାଛ ମାର୍କେଟଟା, ଗୋଟେ ଦୋକାନ ଅଛି, ଆଉ ଦୋକାନ ନାହିଁ। ବାପା ଅଛନ୍ତି।
ରାଜ୍ୟ ସରକାର ବହନ କରିବେ। ଜଣେ ଚାଷୀ 2 ହେକ୍ଟରରୁ ଅଧିକ ଜମି ପଞ୍ଜୀକରଣ କରିବାକୁ ଚାହୁଁଥିଲେ 2 ହେକ୍ଟର ପର୍ଯ୍ୟନ୍ତ ପ୍ଲଟ ପିଛା 1 ଟଙ୍କା
ପଳେଇ ସେପଟେ ଯାଇ ତାଙ୍କ ପଇସାଟା ଦେଇଦେଇକି ଆସିକି ଏପଟେ।
ପ୍ରିମିୟମ ଦର ଦେବାକୁ ପଡ଼ିବ। ସ୍କିମ୍ରେ ସୂଚୀବଦ୍ଧ ହେବା ପାଇଁ ଋଣୀ ଓ ଅଣଋଣୀ ଚାଷୀଙ୍କ ପାଇଁ ଅନ୍ତିମ ତାରିଖ ହେଉଛି 31 ଜୁଲାଇ 2023। ଫସଲ ବୀମା କରନ୍ତୁ, ସୁରକ୍ଷା କବଚ ପାଆନ୍ତୁ। ଭଦ୍ରକ ଜିଲ୍ଲାର କୃଷକ ଭାଇ ଭଉଣୀମାନଙ୍କ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟ ସରକାର
ଭଦ୍ରକ ଜିଲ୍ଲା ଏଇଟା ହେଲା ଭାଇଙ୍କ ଦୋକାନ, ଭାଇ ନାହାନ୍ତି। ଦେଖିବା ଆମେ କ'ଣ ଆଣୁଛନ୍ତି।
ମୁଁ କେବେ ବାହାରିକି କାଟିକି ଯାହା ଲେଖା ହେଇଥିବ ବାବା ଦେଖ, ବରଂ 5 10 କାଟିକି ଦଉଛି କେତେ। ସେ ପ୍ରିଣ୍ଟରେ ବି ନୁହେଁ, ପ୍ରିଣ୍ଟରେ ବି ଆଉ 5 10 କାଟିକି ଦିଆ ହଉଛି।
ଆପଣ ଥିଲା ନା?
କ'ଣ?
ଆପଣ ଥିଲା ନା? କେଉଁଠି ଥିଲା ନା କଣ?
ଜ୍ୟୋତ୍ସ୍ନାରାଣୀ।
ଆଣିବୁ।
ଖୋଲିବ ନା ପୁଣି କିଏ ଆଣିବ? ସିଲେଇ କରିଦଉନ।
ତୁ ଏଇ ବାଟେ ଯିବୁନି କି?
ଏ ବାଟେ କରିନ।
ତୁ ଏଇ ବାଟେ ଯିବୁ, ଏଇଠି ମାରିଦେଇକି ପଳେଇବୁ ନା?
ଏକାଥରକେ ସିଲେଇ କରିଦିଅନ୍ତୁ।
ଏଟା ବର୍ତ୍ତମାନ ମ୍ୟାଚିଂ ହେଇଛି, ବୁଝିପାରୁଛୁ ନା? ମୁଁ ଆଣିବି ଧଳା କଲର ମାରିବି।
ଥାଉ, ସେଇଟା ଏତେ ଶୀଘ୍ର ଖୋଲିବ?
ଖୋଲିବନି, ତୁ ଖୋଲିଲେ ଆଣିବୁ।
ମେସିନ୍ ସିଲେଇ ନା କମ୍ପାନୀ ସିଲେଇ, ଏତେ ଶୀଘ୍ର ଖୋଲିବ?
ଧଳା ତୁ ଆଣିବୁ, ମୁଁ ଖୋଲିବା ମାଧ୍ୟମରେ ଏଟା ଧଳା ସୁତାରେ ମରାଯିବ। ଏଇଟା ଲଗେଇ, ବୁଝିପାରୁଛୁ ନା? ଏଟା ମ୍ୟାଚିଂରେ ମରା।
ଏଟା କମ୍ପାନୀ ସିଲେଇ, ଏତେ ଶୀଘ୍ର ଖୋଲିବନି।
କେତେ ଟଙ୍କା ନବ?
240 ଟଙ୍କା।
240 ଟଙ୍କା। 200 ଟଙ୍କା କଣ?